କଣ କଲୁ ତୋ ବାପାଙ୍କୁ? ହଁ, ଯା ଏଠୁ।
ମା, ତୁମେ କଣ କରୁଛ? ତ୍ରିନାଲିଙ୍କର କୋଉଠି ଭୁଲ ରହିଲା? ସେ ତ କିଛି ବି କରିନାହାନ୍ତି। ତ୍ରିନାଲି, ରୁହ। ତମେ ଗୋଟେ କାମ କର, ତମ ଟାଇ ନେଇ ଆସ ଆଉ ବାପାଙ୍କ ସାମ୍ନାରେ ମୋତେ ଟାଇ ପିନ୍ଧେଇ ଦେବ। ମୁଁ ତଳକୁ ଯାଉଛି, ଫୋନ୍ ରିସିଭ୍ କରିଦେବି, ଓକେ?
ଭଗବାନ, ଏବେତ ତେଜେସ ତଳକୁ ଗଡିପଡ଼ିବ। କଣ କରିବି? ଫୋନ ଅଫ୍ କରେ ଫୋନ। ଆରେ ହଁ ରେ, ଶୀଘ୍ର। ତେଜ, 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 ତମେ ଠିକ ଅଛ ନା? ତେଜ, କଣ କଲୁ ତୋ ବାପାଙ୍କୁ? ହଁ, ଯା ଏଠୁ।
ମା, ତୁମେ କଣ କରୁଛ? ତ୍ରିନାଲିଙ୍କର କୋଉଠି ଭୁଲ ରହିଲା? ସେ ତ କିଛି ବି କରିନାହାନ୍ତି। ମୁଁ ତଳକୁ ଫୋନ୍ ରିସିଭ୍ କରିବା ପାଇଁ ଆସିଥିଲି, ସିଡ଼ିରେ ତେଲ ପଡ଼ିଥିଲା, ମୋ ଗୋଡ଼ ଖସିଗଲା, ମୁଁ ତଳେ ପଡ଼ିଗଲି। ତ୍ରିନାଲିଙ୍କ ଭୁଲ କୋଉଠି ରହିଲା?
ତେଲ ସିଡ଼ିରେ କିଏ ପକେଇଲା?
ଆପଣ ଭୁଲିଗଲେ କି ଆଣ୍ଟି?
ମଲେକ, ମଲେକ, ଶୀଘ୍ର ଶୀଘ୍ର ଫୋନ କର, ଡକ୍ଟରକୁ ଫୋନ କର। ଏବେ ତାକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଫୋନ କର ଶୀଘ୍ର। ଉଠ ଉଠ, ଚାଲ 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 ଚାଲ, ଆମେ ଯିବା, ଚାଲ ଚାଲ। କଣ ହେଲା?
ତ୍ରିନାଲିଙ୍କ ମୁଣ୍ଡରେ ବାଜିଛି, ତାଙ୍କୁ ବି ହସ୍ପିଟାଲ ନେଇକି ଚାଲ।
ହଁ ଯେ, ତା କଥା ଆମେ ପରେ ବୁଝିବା। ତୁ ବେଶୀ ଜୋରରେ ପଡ଼ିଛୁ ନା, ତତେ ବେଶୀ କଷ୍ଟ ହଉଥିବ। ତୁ ଚାଲୁ ଚାଲ।
ନାଇଁ ମା, ନାଇଁ, ତ୍ରିନାଲି ନଗଲେ ମୁଁ ବି ଯିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।